ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମୁମ୍ବାଇ କାହା ପାଇଁ ସ୍ୱପ୍ନର ସହର, ପୁଣି କାହା ପାଇଁ ମାୟାନଗରୀ। ପ୍ରତିଦିନ ସହରକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ନୂଆ ନୂଆ ସ୍ୱପ୍ନ ନେଇ। ମୁମ୍ବାଇ କେବେ କାହାକୁ ନାଁ ବି କହିନି, ସମସ୍ତଙ୍କୁ କୋଳେଇ ନେଇଛି। ଏହା ହିଁ ବୋଧହୁଏ ତା ପାଇଁ ପାଲଟିଛି ସବୁଠୁ ବଡ଼ ସମସ୍ୟା। ମାୟାନଗରୀରେ ଦିନକୁ ଦିନ ବଢୁଛି ଜନସଂଖ୍ୟା, ସମ ପରିମାଣରେ ବଢୁଛି ଟ୍ରାଫିକ ସମସ୍ୟା। ମୁମ୍ବାଇରେ ଟ୍ରାଫିକ ସମସ୍ୟା କେତେ ତାହା ମୁମ୍ବାଇବାସୀଙ୍କଠାରୁ ଭଲରେ ଆଉ କିଏ ଜାଣିପାରିବ? ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଖୁବ୍ ଶୀଘ୍ର ଆମ ମୁମ୍ବାଇ ହୋଇପାରେ ଟ୍ରାଫିକ ଫ୍ରି। ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରେ ଏଠାରେ ନିର୍ମାଣ ହେଉଥିବା ମୁମ୍ବାଇ କୋଷ୍ଟାଲ ରୋଡ ପ୍ରୋଜେକ୍ଟ, ଯାହା କେବଳ ଟ୍ରାଫିକ ନୁହେଁ, ମୁମ୍ବାଇ ପାଇଁ ସୃଷ୍ଟି କରିପାରେ ନୂଆ ସମ୍ଭାବନା। ଏହାକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ ଟ୍ରାଫିକ ଫ୍ରି ମୁମ୍ବାଇ। ମାୟାନଗରୀ ମୁମ୍ବାଇ କଥା ଉଠିଲେ ପ୍ରଥମେ ଯେଉଁ ଦୃଶ୍ୟ ଆଖି ସାମ୍ନାକୁ ଆସେ ତାହା ହେଉଛି ଟ୍ରାଫିକ ସମସ୍ୟା। ସହରରେ ବାସ କରନ୍ତି ପ୍ରାୟ 2 କୋଟି ଲୋକ। ରାସ୍ତାଘାଟ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମେଟ୍ରୋ, ଯେଉଁଠି ଦେଖିବେ ଲୋକଙ୍କ ଭିଡ଼। ବଢୁଥିବା ଟ୍ରାଫିକ ସମସ୍ୟା ଯେତିକି ଚିନ୍ତାଜନକ, ଏହାର ସମାଧାନ ମଧ୍ୟ ସେତିକି ଚ୍ୟାଲେଞ୍ଜିଂ। ହେଲେ ଖୁବ୍ ଶୀଘ୍ର ମୁମ୍ବାଇବାସୀଙ୍କୁ ଏ ଟ୍ରାଫିକ ସମସ୍ୟାରୁ ମୁକ୍ତି ମିଳିପାରେ। 2023 ସୁଦ୍ଧା ନଜର ଆସିପାରେ ମୁମ୍ବାଇର ଆଉ ଏକ ଚିତ୍ର। କେମିତି, ଆସନ୍ତୁ ଜାଣିବା।
ମାୟାନଗରୀ ମୁମ୍ବାଇ ହେବ ଟ୍ରାଫିକ ମୁକ୍ତ। ରାସ୍ତାରେ ଏଣିକି ଆରାମରେ ଦୌଡ଼ିବ ଗାଡ଼ି। ନରିମାନ ପଏଣ୍ଟରୁ ଓର୍ଲି ଯାତ୍ରା ହେବ ଆରାମଦାୟକ। ଶୀଘ୍ର ଦୂର ହେବ ଟ୍ରାଫିକ ଟେନସନ। ଟ୍ରାଫିକ ସମସ୍ୟା ମୁମ୍ବାଇକରଙ୍କ ସବୁଠୁ ବଡ଼ ଟେନସନ। ଘରୁ ବାହାରିଲେ ଗନ୍ତବ୍ୟସ୍ଥଳରେ କେମିତି ପହଞ୍ଚିବେ ତାହା ସବୁବେଳେ ଚିନ୍ତାରେ ପକାଇଥାଏ। ଭାରତର ଆର୍ଥିକ ରାଜଧାନୀ ଭାବେ ପରିଚିତ ମୁମ୍ବାଇ, ହେଲେ ରାସ୍ତାଘାଟ ଯେତେବେଳେ ଦେଖିଲେ ଜାମ୍। ସକାଳ ଓ ସନ୍ଧ୍ୟା କଥା ନ କହିବା ଭଲ। ଏଭଳି ସ୍ଥିତିର କାରଣ ହେଲା ଏଠାକାର ଜନସଂଖ୍ୟା। ପ୍ରାୟ 2 କୋଟି ଲୋକଙ୍କୁ ଆଶ୍ରୟ ଦେଇଥିବା ଏହି ସହର ଏବେ ଟ୍ରାଫିକକୁ ନେଇ ଅଣନିଶ୍ୱାସୀ ହୋଇପଡୁଛି। ହେଲେ ଖୁବ୍ ଶୀଘ୍ର ଟ୍ରାଫିକ ଟେନସନରୁ ମିଳିପାରେ ମୁକ୍ତି। କୋଷ୍ଟାଲ ରୋଡରୁ ଦୂର ହେବ ଟ୍ରାଫିକ କଷ୍ଟ। ମାଟି ତଳେ ସୁରୁଖୁରୁରେ ଦୌଡ଼ିବ ଗାଡ଼ି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବଡ଼ ସ୍ୱପ୍ନ। 2023 ସୁଦ୍ଧା ସରିବ କୋଷ୍ଟାଲ ରୋଡ ପ୍ରକଳ୍ପ। ହଁ, ଆପଣ ଠିକ୍ ଶୁଣୁଛନ୍ତି। କୋଷ୍ଟାଲ ରୋଡ ଯୋଗୁଁ ମୁମ୍ବାଇବାସୀଙ୍କ ଯାତାୟାତ ହେବାକୁ ଯାଉଛି ଆରାମଦାୟକ। ଏମିତି ଏକ ପ୍ରୋଜେକ୍ଟ ଯାହାକୁ ଶୀଘ୍ର ପୂରା କରିବା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସ୍ୱପ୍ନ। ସୂଚନା ମିଳୁଛି, ୟା ଭିତରେ 40% କାମ ସରିସାରିଲାଣି।
मुंबई बीएमसी का जो ड्रीम प्रोजेक्ट है कोस्टल रोड, उसका टनल का हिस्सा, यानी यहाँ से टनल शुरुआत होती है और मैं इस समय 10 मीटर नीचे खड़ा हूँ और मेरे नीचे भी 10 मीटर है। इससे आप अंदाजा लगाइए कि करीब 20 मीटर नीचे ये पूरी सुरंग बनाई जा रही है, जहां से गाड़ियां भर्राटे के साथ 100 किलोमीटर प्रति घंटा के स्पीड से दौड़ेंगी।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଟି ତଳେ ଏହାକୁ ଏମିତି ଭାବେ ନିର୍ମାଣ କରାଯାଉଛି ଯେ ଉପର ସହରବାସୀଙ୍କୁ କିଛି ଜଣାପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରିନ୍ସେସ୍ ଷ୍ଟ୍ରିଟ୍ ଠାରୁ ବୋରିଭାଲି ପର୍ଯ୍ୟନ୍ତ କାମ ପ୍ରାୟ ସରିବା ସ୍ଥିତିରେ। ଏବେ ନରିମାନ ପଏଣ୍ଟ ଓ ୱର୍ଲି ସି ଲିଙ୍କ ମଧ୍ୟରେ କାମ ଜୋରସୋରରେ ଚାଲିଛି, ଯାହାର ଦାୟିତ୍ୱ ନେଇଛି ବିଏମସି।
ये टनल जो है, इसका जो हम लोग का पूरा डायमीटर है ये 12.19 मीटर का है और इसके बाहर में अगर आप देखेंगे तो कुछ सेगमेंट्स लगा रखे हैं, तो जो फिनिश डायमीटर होगा वो 11 मीटर का होगा। देखिए, ये टनल पूरी तरह से सेफ है। डिज़ाइन इसके अंदर हमारे इंडिया के और बाहर के भी बहुत सारे डिज़ाइनर्स हैं जो कि इन्वॉल्व हैं, उन्होंने डिज़ाइन किया है और हर छोटी से छोटी चीज़ का ध्यान रखा गया है। जैसे कि वाइब्रेशन होता है तो टनल की वजह से कोई वाइब्रेशन ना हो, और भी जितने भी सेफ्टी एस्पेक्ट्स हैं उनका पूरी तरह से ध्यान रखा गया है डिज़ाइन करते हुए। टोटल ये टनल की लेंथ 2.074 किलोमीटर है और उसके अंदर से करीब 54% हम लोग काम कर चुके हैं।
ଏବେ ଆସନ୍ତୁ ନଜର ପକାଇବା କାହିଁକି କୋଷ୍ଟାଲ ରୋଡକୁ ନେଇ ଏତେ ଚର୍ଚ୍ଚା, କେମିତି ଓ କିଭଳି ଭାବେ ନିର୍ମାଣ ହେଉଛି ଏହି ରାସ୍ତା।
ମୁମ୍ବାଇ coastal road project ପ୍ରାୟ 11 କିଲୋମିଟର ଲମ୍ବା ରାସ୍ତା। ଏହା ଭିତରେ ରହିବ ଟନେଲ ଓ ବ୍ରିଜ। ଗାଡ଼ି ମୋଟର ସହ ଫୁଟପାଥ ବି ହେବ ନିର୍ମାଣ। ପାର୍କିଂ ସହ ବଗିଚାର ମଧ୍ୟ ନେଇ ହେବ ଆନନ୍ଦ। କୋଷ୍ଟାଲ ରୋଡ କାମ ସାରିବାକୁ ଦିନ ରାତି ଏକ କରିଦେଇଛି ବିଏମ୍ସି। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେମିତି ପ୍ରକଳ୍ପ କାମ ସରିବ, ତାକୁ ନେଇ ଜାରି ରହିଛି ପ୍ରୟାସ।
आपको तस्वीर दिखाऊं तो ये है वो टनल का हिस्सा। आप देखिए, इस टनल को 12 मीटर डायमीटर के साथ बनाया गया है। यहाँ से टनल की शुरुआत होती है। 2 किलोमीटर ये पूरी लंबी सुरंग है और इस सुरंग का 1 किलोमीटर से ज्यादा का हिस्सा कंप्लीट हो चुका है फिलहाल और कुछ हिस्सा अब बचा है जिस पर काम शुरू है।
ବର୍ତ୍ତମାନ ଯେଉଁଭଳି ଭାବରେ କାମ ଚାଲିଛି, ପ୍ରକଳ୍ପ ନିର୍ଦ୍ଧାରିତ ସମୟ ମଧ୍ୟରେ ସରିଯିବ ବୋଲି ବିଶ୍ୱାସ ରଖିଛି ବିଏମ୍ସି। ଅକ୍ଟୋବର ସୁଦ୍ଧା ଉପକୂଳ ରାସ୍ତା ନିର୍ମାଣ ସରିବ। ପରେ ସମୁଦ୍ର ଭିତରେ ଟନେଲ ନିର୍ମାଣ କାମ କରାଯିବ। ମାର୍ଚ୍ଚ 2022 ସୁଦ୍ଧା ଆରମ୍ଭ ହେବ ଟନେଲ ନିର୍ମାଣ। ଅକ୍ଟୋବର 2022 ସୁଦ୍ଧା ସେତୁ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେତୁ ନିର୍ମାଣ କାମ ସରିବା ପରେ ମାର୍ଚ୍ଚ 2023 ସୁଦ୍ଧା ଆରମ୍ଭ ହୋଇଯିବ କୋଷ୍ଟାଲ ରୋଡରେ ଉଦ୍ୟାନ ନିର୍ମାଣ କାମ। ପାର୍କ ନିର୍ମାଣ ପରେ ଏପ୍ରିଲ 2023ରେ ଆରମ୍ଭ ହେବ ପାର୍କିଂ ସ୍ଥାନ ନିର୍ମାଣ। ମେ 2023 ସୁଦ୍ଧା ଲିଙ୍କ ରୋଡ ଏବଂ ସେହି ବର୍ଷ ଜୁଲାଇ ସୁଦ୍ଧା ସମ୍ପୂର୍ଣ୍ଣ ହେବ ସମ୍ପୂର୍ଣ୍ଣ କୋଷ୍ଟାଲ ରୋଡ ନିର୍ମାଣ କାମ। ଏହାପରେ ରାସ୍ତାରେ ବିଦ୍ୟୁତକରଣ ସହ ସୁରକ୍ଷା ସମ୍ପର୍କରେ ଯାଞ୍ଚ କରାଯିବ। ଅକ୍ଟୋବର 2023 ସୁଦ୍ଧା ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖିଛି ନିର୍ମାଣକାରୀ କମ୍ପାନୀ।
मैं आपको बता दूं कि इस समय जहां मैं खड़ा हूं ये वो हिस्सा है जब इसके ठीक ऊपर आपको हैंगिंग गार्डन है और उसके ठीक नीचे हम खड़े हैं। यानी इस टनल के शुरुआत से अगर आप 500 मीटर अंदर आएंगे तो आपको हैंगिंग गार्डन का वो हिस्सा दिखाई पड़ेगा जहां पर आप रहेंगे और इस जगह काफ़ी तेज और स्पीड के साथ धीरे धीरे गाड़ियां निकलेंगी और कोशिश ये हो रही है कि इस पूरे इस टनल को ऐसे बनाया जाए ताकि यहाँ पर किसी भी तरीके का कोई दुर्घटना न हो।
ଆଉ ସବୁକିଛି ଠିକ୍ଠାକ୍ ଚାଲିଲେ 2023 ନଭେମ୍ବରରେ ମୁମ୍ବାଇବାସୀ ଏହି ରାସ୍ତାର ଆନନ୍ଦ ଉଠାଇ ପାରିବେ। ନରିମାନ ପଏଣ୍ଟରୁ ୱର୍ଲି ସି ଲିଙ୍କ ଏବଂ ବାନ୍ଦ୍ରାଠାରୁ ବୋରିଭାଲି ପର୍ଯ୍ୟନ୍ତ ଉପକୂଳ ମାର୍ଗ ନିର୍ମାଣ ହେବ। ପ୍ରଥମେ ନରିମାନ ପଏଣ୍ଟରୁ ୱର୍ଲି ସି ଲିଙ୍କ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଜୋରସୋରରେ ଚାଲିଛି ନିର୍ମାଣ କାମ। ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହାର ନିର୍ମାଣ କେମିତି ଚାଲୁଛି ତା ଉପରେ ନଜର ରଖିଛନ୍ତି। 2018ରୁ ଆରମ୍ଭ ହୋଇଥିବା ଏହି କାମ 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ କରୋନା ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହେଲା। ଏବେ ପୁଣି ଜୋରସୋରରେ ଆରମ୍ଭ ହୋଇଯାଇଛି ପ୍ରୟାସ। ଆଶା କରାଯାଉଛି 2023ରେ ଏହି ରାସ୍ତାରେ ଯାତ୍ରାର ମଜା ଉଠାଇ ପାରିବେ ମୁମ୍ବାଇ ବାସିନ୍ଦା। କେବଳ ସେତିକି ନୁହେଁ, ସକାଳ ଓ ସନ୍ଧ୍ୟାବେଳେ ହେଉଥିବା ଟ୍ରାଫିକ ସମସ୍ୟା ସହ ଘଣ୍ଟା ଘଣ୍ଟା ଯାତ୍ରା ଏଣିକି କିଛି ମିନିଟ୍ରେ ପୂରା କରାଯାଇପାରିବ। Bureau report, News 18 Odia.
Mumbai coastal road project ସମୁଦ୍ର କୂଳରେ ଥିବା ମୁମ୍ବାଇ ସହର ପାଇଁ ଏହା ହୋଇପାରେ ଏକ ବଡ଼ ବରଦାନ। କେବଳ ଟ୍ରାଫିକ ସମସ୍ୟା ନୁହେଁ, ଏହା ଅନେକ ସମସ୍ୟାର ସମାଧାନ ଦିଗରେ ସହାୟକ ହୋଇପାରେ। ତାହେଲେ କ'ଣ ଏହି ପ୍ରୋଜେକ୍ଟର ବିଶେଷତ୍ୱ, କେମିତି ଏବଂ କିଭଳି ଚାଲିଛି ଏହାର ନିର୍ମାଣ, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା।
ମୁମ୍ବାଇ କୋଷ୍ଟାଲ ରୋଡ ପ୍ରୋଜେକ୍ଟ କେବଳ ମୁମ୍ବାଇ ନୁହେଁ, ସାରା ଦେଶର ନଜର ଏହି ପ୍ରକଳ୍ପ ଉପରେ। କାରଣ ହେଲା ଏହା ଆଗକୁ ବଦଳାଇପାରେ ମାୟାନଗରୀ ମୁମ୍ବାଇର ଚିତ୍ର। ଯେଉଁ ମୁମ୍ବାଇ ଟ୍ରାଫିକ ଜାମ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ, ଏହି ପ୍ରକଳ୍ପ ଦ୍ୱାରା ତାହା ଦୂର ହୋଇପାରେ। ତାହେଲେ କ'ଣ ଏହି ପ୍ରକଳ୍ପ, କ'ଣ ଏହାର ବିଶେଷତ୍ୱ, ଆସନ୍ତୁ ନଜର ପକାଇବା। ମୁମ୍ବାଇ କୋଷ୍ଟାଲ ରୋଡ ପ୍ରୋଜେକ୍ଟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଏହାର ନିର୍ମାଣ କେମିତି ସରିବ ତାକୁ ନେଇ ନିଜେ ଧ୍ୟାନ ଦେଉଛନ୍ତି ଉଦ୍ଧବ। କରୋନା ଯୋଗୁଁ କାମ କିଛିଟା ପ୍ରଭାବିତ ହୋଇଥିଲେ ବି ନୂଆ ଡେଡଲାଇନ୍ ମଧ୍ୟରେ କାମ ସାରିବାକୁ ରହିଛି ଲକ୍ଷ୍ୟ। ଏହି ପ୍ରକଳ୍ପ ମାଧ୍ୟମରେ ସମୁଦ୍ର ଉପକୂଳରେ 10.58 କିଲୋମିଟର ରାସ୍ତା ନିର୍ମାଣ କରାଯିବ, ଯେଉଁଥିରେ ରହିବ ତିନିଟି ଇଣ୍ଟରଚେଞ୍ଜ ଓ ଚାରିଟି ପାର୍କିଂ। ଦକ୍ଷିଣ ମୁମ୍ବାଇରେ ପ୍ରିୟଦର୍ଶିନୀ ପାର୍କରୁ ଛୋଟା ଚୌପାଟି ପର୍ଯ୍ୟନ୍ତ ଦୁଇଟି ସମାନ୍ତରାଳ ଟନେଲ ନିର୍ମାଣ ହେବ। ଏହି ଟନେଲର ବ୍ୟାସ ରହିବ 12.20 ମିଟର। ମାଲାବାର ହିଲ୍ ଅଞ୍ଚଳରେ ଟନେଲ ନିର୍ମାଣ ଅତ୍ୟନ୍ତ ଚ୍ୟାଲେଞ୍ଜିଂ।
ବର୍ତ୍ତମାନ ସୁଦ୍ଧା ଗୋଟିଏ ଟନେଲ କାମ ସମ୍ପୂର୍ଣ୍ଣ ହୋଇସାରିଲାଣି। କାରଣ ଏହା ମଧ୍ୟରେ ଭେଣ୍ଟିଲେସନ ସହ ଟେଲିକମ୍, ଇଲେକ୍ଟ୍ରିକ୍ କେବୁଲ କେମିତି ସୁରକ୍ଷିତ ରହିପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ଗୋଟିଏ ଟନେଲ ନିର୍ମାଣ କରିବାକୁ ପ୍ରାୟ ବର୍ଷେ ଲାଗିଗଲା। ଏହି ଟନେଲ ମାଧ୍ୟମରେ ତିନିଟି ଲେନ୍ କରାଯାଇଛି। ଦୁଇଟିରେ ଗାଡ଼ି ଯାତାୟାତ କରିବ, ଅନ୍ୟଟି ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟବହାର କରାଯିବ।
अभी करीब हम लोग 1100 मीटर से ज़्यादा का टनल बना चुके हैं। अगर फिजिकल पोजीशन की बात करते हैं मशीन की, तो ये मशीन अभी हम लोगों का गिरगांव चौपाटी बीच के अंदर एंटर हो गया है। मालाबार हिल हम लोगों ने पूरा सक्सेसफुली क्रॉस कर लिया है और टनल कंस्ट्रक्ट कर दिया है और मरीन ड्राइव भी क्रॉस कर चुके हैं हम लोग। तो अभी हम लोग बीच के अंदर हैं। तो हाँ, एक साल लगा है पहली टनल में। दूसरी टनल का भी अभी तक हम लोगों का यही प्लान है कि विद इन 1 ईयर हम लोग दूसरी टनल भी करेंगे।
ଏହି ପ୍ରକଳ୍ପ ନିର୍ମାଣରେ ଆଉ ଏକ ବଡ଼ ଦିଗ ହେଲା ପ୍ରୋଜେକ୍ଟରେ ବ୍ୟବହାର ହେଉଥିବା ଟନେଲ ବୋରିଂ ମେସିନ୍, ଯାହାର ଓଜନ ଶୁଣିଲେ ଆପଣ ଚମକି ପଡ଼ିବେ। 2800 ଟନ୍ ଟନେଲ ବୋରିଂ ମେସିନ୍। ପ୍ରଥମ କରି ଭାରତରେ ଏଭଳି ଟନେଲ ବୋରିଂ ମେସିନ୍ର ବ୍ୟବହାର କରାଯାଉଛି। ଏହାର କାରଣ ହେଲା ମାଲାବାର ଅଞ୍ଚଳରେ ଟନେଲ ନିର୍ମାଣ ସହଜ ନଥିଲା। ପାହାଡ଼ ଛାତି ଚିରି ରାସ୍ତା ନିର୍ମାଣ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ଖାସ୍ ସେଇଥିପାଇଁ ବ୍ୟବହାର କରାଯାଉଛି ଏଭଳି ମେସିନ୍। କେବଳ ଏହି ମେସିନ୍ ଚଳାଇବା ପାଇଁ ରହିଛନ୍ତି ସ୍ୱତନ୍ତ୍ର 30 ଜଣିଆ ଟିମ୍। ଏହା ଏତେ ଶକ୍ତିଶାଳୀ ଯେ ପଥରକୁ ମାତ୍ର କିଛି ସେକେଣ୍ଡରେ କାଟି ରାସ୍ତା ନିର୍ମାଣ କରିପାରିବ।
ये अपनी तरह का पहला मशीन है। आप अगर देखेंगे तो मेट्रो वगैरह के अंदर भी टनल बोरिंग मशीन यूज होते हैं, पर ये जो मशीन है ये भारत के अंदर सबसे बड़ा मशीन, करीब 12.19 मीटर डाया का मशीन है।
ଏଭଳି ମେସିନ୍ ବ୍ୟବହାର ପଛର ଉଦ୍ଦେଶ୍ୟ ହେଲା ଏହା ସମୟ ସହ କାମକୁ ସହଜ କରିବ। ହେଲେ ନିର୍ମାଣକାରୀ ସଂସ୍ଥା ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ହେଲା ସମୁଦ୍ର ଭିତରେ ଟନେଲ ନିର୍ମାଣ, ଯାହାକି ଏହି ପ୍ରୋଜେକ୍ଟର ସବୁଠୁ ବଡ଼ ଆକର୍ଷଣ କହିଲେ ଭୁଲ ହେବନି। ପ୍ରଥମ କରି ଦେଶରେ ସମୁଦ୍ର ଭିତରେ ନିର୍ମାଣ ହେବ ଟନେଲ, ଯେଉଁଥିରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଦୌଡ଼ି ପାରିବ ଗାଡ଼ି।
पूरा कंप्लीट करने में एक साल, ये टनल खत्म होने के बाद दूसरा टनल कंप्लीट करने में एक साल लगेगा।
हर दिन कितना टनल खुदाई हो रहा है?
हर दिन देखिए, जियोलॉजी पे बहुत कुछ डिपेंड करता है, तो करीब 8 मीटर से 10 मीटर तक टनल का खुदाई होता है।
ଟନେଲ ନିର୍ମାଣ ସମୟରେ ସମୁଦ୍ର ପାଣିକୁ ନିୟନ୍ତ୍ରଣ ରଖିବା ଏକ ବଡ଼ ଚ୍ୟାଲେଞ୍ଜ। ସମୁଦ୍ର ପାଣି ଟନେଲ ଭିତରେ କେମିତି ପଶିବନି ତାହା ଉପରେ ଧ୍ୟାନ ଦେବା ସହ ନିର୍ମାଣ କାମ କେମିତି ସରିବ ତା ଉପରେ ରହିଛି ଇଞ୍ଜିନିୟରଙ୍କ ଫୋକସ୍। ତେବେ ଆଶ୍ୱସ୍ତିକର କଥା ହେଲା ଏହା ଉପକୂଳକୁ ଲାଗି ରହିଥିବାରୁ ନିର୍ମାଣରେ ବିଶେଷ ସମସ୍ୟା ହେଉନି। ତଥାପି ସମସ୍ତ ପ୍ରକାର ସୁରକ୍ଷା ପ୍ରସ୍ତୁତି ସହ ଜାରି ରହିଛି ଏହାର ନିର୍ମାଣ କାମ।
हम जो कड़ा है ये एरिया में, ये बेसिकली हमारा मोनोपाइल इंस्टॉल करने के लिए हम लोग टेम्पररी एक्सेस बनाया हुआ है। अभी इसमें भी मोनोपाइल 3.2 मीटर डायमीटर का पाइल आएगा, उसका ऊपर प्रीकास्ट का हमारा सेगमेंट जो बना है वो आके रखेगा। और यहाँ मच्छी पकड़ने जाने के लिए फिशरमैन लोगों के लिए 60 मीटर का स्पैन, 3 स्पैन रहेगा।
ମୁମ୍ବାଇ କୋଷ୍ଟାଲ ରୋଡ ପ୍ରକଳ୍ପ ନୂଆ ସମ୍ଭାବନା ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଯାତ୍ରା କେବଳ ଆରାମଦାୟକ ହେବନି, ଶୀଘ୍ର ମଧ୍ୟ ହେବ। ତେଣୁ ସମସ୍ତଙ୍କ ଅପେକ୍ଷା କେବେ ସରୁଛି ଏହାର ନିର୍ମାଣ କାମ। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ମୁମ୍ବାଇ କୋଷ୍ଟାଲ ରୋଡ ପ୍ରୋଜେକ୍ଟ ଦ୍ୱାରା କେମିତି ପାର୍କିଂ ସମସ୍ୟାରୁ ମୁକ୍ତି ପାଇବେ ମୁମ୍ବାଇ ବାସିନ୍ଦା। କେବଳ ଟ୍ରାଫିକ୍ ନୁହେଁ, ମୁମ୍ବାଇ ପାଇଁ ଆଉ ଏକ ବଡ଼ ଟେନସନ୍ ହେଉଛି ପାର୍କିଂ। ଯାନବାହନ ତୁଳନାରେ ଏଠାରେ ପାର୍କିଂ ସୁବିଧା ସେମିତି ଖାସ୍ ନାହିଁ। ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ 20,000 ପାର୍କିଂ ସ୍ଥାନ ଉପଲବ୍ଧ, ହେଲେ ତାହା ମୁମ୍ବାଇ ପାଇଁ ପର୍ଯ୍ୟାପ୍ତ ନୁହେଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଏପରିକି ଅନେକ ଚାହିଁଲେ ବି ଗାଡ଼ି କିଣିପାରନ୍ତି ନାହିଁ। ହେଲେ କୋଷ୍ଟାଲ ରୋଡ ପ୍ରକଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ନହେଲେ ବି କିଛିଟା ପାର୍କିଂ ସମସ୍ୟାର ସମାଧାନ ହୋଇପାରେ। କେମିତି, ଆସନ୍ତୁ ଦେଖିନେବା ଏହି ରିପୋର୍ଟ।
ଟ୍ରାଫିକ ସହ ମୁମ୍ବାଇରେ ପାର୍କିଂ ପ୍ରୋବ୍ଲେମ। ଇଚ୍ଛା ଥିଲେ ବି ଗାଡ଼ି କିଣି ପାରୁନାହାନ୍ତି ଲୋକେ। ପାର୍କିଂ ପାଇଁ ଦିନକୁ ଦିନ ବଢି ଚାଲିଛି ସମସ୍ୟା। ସମସ୍ୟା ଦୂର କରିପାରେ କୋଷ୍ଟାଲ ରୋଡ ପ୍ରକଳ୍ପ। ମୁମ୍ବାଇ ବୋଧହୁଏ ଏମିତି ଏକ ସହର ଯେଉଁଠି ଗାଡ଼ି ନଥିଲେ ଯେତିକି ସମସ୍ୟା, ଗାଡ଼ି ଥିଲେ ତାଠୁ ଅଧିକ ଟେନସନ୍। କେତେବେଳେ ଟ୍ରାଫିକ, ପୁଣି କେତେବେଳେ ପାର୍କିଂ। ଯାନବାହନ ତୁଳନାରେ ମୁମ୍ବାଇରେ ସର୍ବସାଧାରଣ ପାର୍କିଂ ସ୍ଥାନ ସଂଖ୍ୟା ଖୁବ୍ କମ୍। ପୁଣି ବର୍ଷା ଦିନେ ସ୍ଥିତି ନ କହିବା ଭଲ। ଲକ୍ଷ ଲକ୍ଷ ଯାନ ପାଇଁ ମୁମ୍ବାଇରେ କେବଳ 20,000 ସର୍ବସାଧାରଣ ପାର୍କିଂ ସ୍ଥାନ ଉପଲବ୍ଧ। ହେଲେ 2 କୋଟି ଲୋକଙ୍କୁ ନେଇ ଚଳୁଥିବା ମୁମ୍ବାଇ ପାଇଁ ଏହା ପର୍ଯ୍ୟାପ୍ତ ହେଉନାହିଁ। ହେଲେ ଆଶା କରାଯାଉଛି ମୁମ୍ବାଇ କୋଷ୍ଟାଲ ରୋଡ ପ୍ରକଳ୍ପ ଦ୍ୱାରା ଏହି ସମସ୍ୟାର କିଛିଟା ସମାଧାନ ହୋଇପାରେ। କେମିତି, ଆସନ୍ତୁ ଜାଣିବା। ନର୍ଲିଠାରୁ ନରିମାନ ପଏଣ୍ଟ ସମୁଦ୍ର କୂଳ ରାସ୍ତା ସମ୍ପୂର୍ଣ୍ଣ ହେବା ସହିତ ମୁମ୍ବାଇର ପାର୍କିଂ ସମସ୍ୟାରୁ 10% ମୁକ୍ତି ମିଳିପାରେ। ବର୍ତ୍ତମାନ କୋଷ୍ଟାଲ ରୋଡରେ ମାଲାବାର ହିଲ୍ ତଳେ ଥିବା ଟନେଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। କୁହାଯାଉଛି ଏହା ହିଁ ଥିଲା ପ୍ରକଳ୍ପର ସବୁଠାରୁ ଚ୍ୟାଲେଞ୍ଜିଂ ଷ୍ଟେଜ୍, ଯାହା ସରିଥିବାରୁ ନିର୍ମାଣକାରୀ ସଂସ୍ଥା ପାଇଁ ଆଗକୁ କାମ ସମ୍ପୂର୍ଣ୍ଣ କରିବା ଆହୁରି ସହଜ ହୋଇଯିବ ବୋଲି ଆଶା କରାଯାଉଛି।
ये प्रियदर्शनी पार्क से लेके वर्ली अपना जो लवगृह नाला तक के अबाउट 3.8 किलोमीटर लंबा है। I am taking care of entire the reclamation, sea wall, armour, crown wall, all this activities. हमारा पैकेज का एक खासियत है, ये सारे 3 पैकेज में से सबसे ज़्यादा हमारा ये रिक्लेमेशन एरिया हमारा उसमें आता है, करीब 68 हेक्टेयर्स इंक्लूडिंग the sea wall का जो मिलके 68 हेक्टेयर तक आता है। उसमें से हम लोग रिक्लेमेशन पार्ट ऑलमोस्ट हम लोग अचीव्ड मोर देन 70%। ओवरऑल ब्रिज और सब देखेगा you are done more than about 50%। Overall 40% all the package put together, only our package we have crossed about 48 to 50%, उतना हमारा काम हो चुका है।
ବର୍ତ୍ତମାନ ସୁଦ୍ଧା ସମଗ୍ର ପ୍ରକଳ୍ପର 40% କାମ ପ୍ରାୟ ସରିସାରିଲାଣି। ବିଏମ୍ସି ଅଧିକାରୀଙ୍କ ସୂଚନା ଅନୁସାରେ ପ୍ରକଳ୍ପ କାମ ବର୍ତ୍ତମାନ ଜୋରସୋରରେ ଜାରି ରହିଛି। କରୋନା ଯୋଗୁଁ କାମ କିଛି ଦିନ ବାଧାପ୍ରାପ୍ତ ହୋଇଥିଲା, ହେଲେ ଏବେ ଆଶା କରାଯାଉଛି ନୂଆ ଡେଡଲାଇନ୍ ଭିତରେ କାମ ସରିଯିବ। ମୁମ୍ବାଇରେ ଯାନବାହନ ସଂଖ୍ୟା 35 ଲକ୍ଷରୁ ଅଧିକ। ବର୍ତ୍ତମାନ ପାଇଁ ସର୍ବସାଧାରଣ ପାର୍କିଂ ସ୍ଥାନ ପର୍ଯ୍ୟାପ୍ତ ନୁହେଁ। ବିଏମ୍ସି ରେକର୍ଡ ଅନୁସାରେ ମୁମ୍ବାଇରେ 20ରୁ 22 ହଜାର ଗାଡ଼ି ପାର୍କିଂ ସ୍ଥାନ ରଖାଯାଇଛି। ହେଲେ କୋଷ୍ଟାଲ ରୋଡ ପ୍ରକଳ୍ପ ସହ 111 ପାର୍କିଂ ସ୍ଥାନ ନିର୍ମାଣ କରାଯିବ। ପ୍ରତିଟି ପାର୍କିଂ ସ୍ଥାନ ଗୁଡ଼ିକରେ ପ୍ରାୟ 2000 ଗାଡ଼ି ରଖିବାକୁ ଯୋଜନା କରାଯାଉଛି। ମୁମ୍ବାଇ କୋଷ୍ଟାଲ ରୋଡ ପ୍ରକଳ୍ପର ଆଉ ଏକ ଆକର୍ଷଣ ହେଲା ଏଥିରେ ନିର୍ମାଣ ହେବାକୁ ଥିବା ଟନେଲ। ପ୍ରଥମ କରି ଭାରତରେ ସମୁଦ୍ର ତଳେ ନିର୍ମାଣ ହେବାକୁ ଯାଉଛି ଟନେଲ। ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ସମୁଦ୍ର ତଳେ ଟନେଲ ନିର୍ମାଣ ହୋଇଛି, ହେଲେ ଭାରତ ମଧ୍ୟ ଖୁବ୍ ଶୀଘ୍ର ଏହି ତାଲିକାରେ ସାମିଲ ହୋଇଯିବ। ସୂଚନା ଅନୁସାରେ ଟନେଲର ମୋଟ ଲମ୍ବ ହେଉଛି 2.7 କିଲୋମିଟର, ଅର୍ଥାତ୍ ପ୍ରାୟ 11 କିଲୋମିଟର ଲମ୍ବା କୋଷ୍ଟାଲ ରୋଡ ପ୍ରୋଜେକ୍ଟରେ 2.5 କିଲୋମିଟରରୁ ଅଧିକ ଟନେଲ ରହିବ। ନିର୍ମାଣ ସରିବା ପରେ ଏହା ଭାରତର ଗୌରବରେ ନୂଆ ଅଧ୍ୟାୟ ଯୋଡ଼ିବ, ଏଥିରେ ସନ୍ଦେହ ନାହିଁ।
इसके ठीक ऊपर अभी हैंगिंग गार्डन है और आपका रिजर्वायर जो है हैंगिंग गार्डन में वो है। जहाँ तक इस टनल की खासियत की बात की जाए तो ये टनल अभी तक का इंडिया का टीबीएम से बना हुआ सबसे बड़ा टनल रहेगा। इसका डाया करीब 12 मीटर है और ये टनल अपना प्रीकास्ट रिंग से बनता है जिसके अंदर 8 सेगमेंट रहते हैं।
हाँ, बिल्कुल यहाँ पर बता रहे हैं प्रीकास्ट रिंग से ये पूरी टनल बनाई गई है और इस समय हम जहाँ पर खड़े हैं इसके ठीक ऊपर हैंगिंग गार्डन है और यहाँ से 500 मीटर आगे अभी इस टनल को और बनाया जा चुका है जो आगे आगे धीरे बनकर जा रहा है और इस पूरे टनल की कुल लंबाई करीब 2 किलोमीटर के आसपास है।
କେବଳ ପାର୍କିଂ କି ଯାତ୍ରା ନୁହେଁ, ଏଠାରେ ମୁମ୍ବାଇବାସୀ ଓ ପର୍ଯ୍ୟଟକ ପାର୍କର ମଧ୍ୟ ମଜା ଉଠାଇ ପାରିବେ। ପ୍ରାୟ 125 ଏକର ଜାଗାରେ ନିର୍ମାଣ ହେବ ପାର୍କ, ଅର୍ଥାତ୍ ସମୁଦ୍ର କୂଳରେ କିଛି ସମୟ ଆରାମରେ ପାର୍କର ମଜା ନେଇହେବ।
इतने बेहद खूबसूरत गार्डन के जमीन के भीतर आखिर किस तरीके से कोस्टल रोड जा रही है और जो टनल बनाई गई है, जो सुरंग यहाँ से गुजर रही है, वो कितनी खूबसूरत है। यानी ऊपर आप गार्डन में वॉकिंग कर रहे हैं, आपको पता भी नहीं है कि आपकी जमीन के नीचे से, यानी 100 फीट नीचे से रफ्तार से बातें करते हुए कारें गुजर रही हैं। इस पूरे कोस्टल प्रोजेक्ट को बेहद ही खूबसूरत तरीके से डिज़ाइन किया गया और ख़ास करके इसकी सबसे खास बात यह है कि जितने साउथ मुंबई के बड़े इंस्टॉलेशन है, खासकर मलबार हिल हो, पेडर रोड हो, बाबुलनाथ हो, इन सारी जगहों से होकर वो कोस्टल रोड की सुरंग गुजरती है। और जहां पर मैं खड़ा हूं इस जगह से भी कोस्टल रोड की वो सुरंग गुजर रही है, जहां से अगले कुछ महीने में आपके इस गार्डन के ठीक 100 फीट नीचे से रफ्तार से बातें करते हुए गाड़ियां गुजरती हुई नजर आएंगी।
ଆହୁରି ମଧ୍ୟ ସମୁଦ୍ର କୂଳରେ ଏକ ଜଗିଂ ଟ୍ରାକ୍ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ସକାଳେ ବ୍ୟାୟାମ କରିବାକୁ ସୁବିଧା ହେବ। ଉଦ୍ୟାନ ଓ ଜଗିଂ ପାର୍କ ସହ ଏଠାରେ ପ୍ରଜାପତି ପାର୍କ, ସାଇକେଲ ଟ୍ରାକ୍, ଖେଳ ପଡ଼ିଆ, ବସ୍ଷ୍ଟାଣ୍ଡ, ପୋଲିସ ଷ୍ଟେସନ, ଶୌଚାଳୟ ଏବଂ ପ୍ରେକ୍ଷାଳୟ ସୁବିଧା ମଧ୍ୟ ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, News 18 Odia.
ଟ୍ରାଫିକ ଏବଂ ପାର୍କିଂ ସମସ୍ୟା ସୁଧାରିବା ଦିଗରେ ବଡ଼ ଭୂମିକା ତୁଲାଇବାକୁ ଯାଉଛି ମୁମ୍ବାଇ କୋଷ୍ଟାଲ ରୋଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ସମୁଦ୍ର ଭିତରେ ନିର୍ମାଣ ହେବାକୁ ଯାଉଛି ଭାରତର ପ୍ରଥମ ଟନେଲ। ତେଣୁ କେବଳ ମୁମ୍ବାଇ ନୁହେଁ, ଏହାକୁ ନେଇ ଉତ୍ସୁକତାର ସହ ଅପେକ୍ଷା କରି ରହିଛି ସାରା ଦେଶ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।